ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ନେଇ ରହିଛି ଅଡୁଆ। ନିର୍ମାଣ କାର୍ଯ୍ୟ ନେଇ ଏଯାବତ୍ ମିଳିନାହିଁ ଏଏସ୍ଆଇ ଡିଜିଙ୍କ ସ୍ୱୀକୃତି। ତେବେ ପ୍ରକଳ୍ପ ବିଷୟରେ ଅବଗତ କରାଇବା ପାଇଁ ଏଏସ୍ଆଇ ଡିଜିଙ୍କୁ ଚିଠି କରିଥିଲା ଓବିସିସି। ଆଜି ଏଏସ୍ଆଇ ଡିଜି ଭି ବିଦ୍ୟାବତୀ ପୁରୀରେ ପ୍ରକଳ୍ପର ମାଷ୍ଟର ପ୍ଲାନ୍କୁ ସମୀକ୍ଷା କରିବା ସହିତ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ବୈଠକରେ ଆଲୋଚନା କରିଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାଷ୍ଟର ପ୍ଲାନ୍ର ସମୀକ୍ଷା। ପୁରୀ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏଏସ୍ଆଇ ଡିଜି ଭି ବିଦ୍ୟାବତୀ। ଶ୍ରୀମନ୍ଦିରରେ ପରିଚାଳନା କମିଟି ସହ ଏନେଇ ହୋଇଥିଲା ଆଲୋଚନା। ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପ୍ରକଳ୍ପର ମାଷ୍ଟର ପ୍ଲାନ୍ ଉପରେ କରିଥିଲେ ବିସ୍ତୃତ ଆଲୋଚନା। ପ୍ରକଳ୍ପରେ ଥିବା ସମସ୍ୟା ଉପରେ ଡିଜିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଆଉ ଏଏସ୍ଆଇ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଓବିସିସି ଓ ଠିକା ସଂସ୍ଥା ଟାଟା ପ୍ରୋଜେକ୍ଟ ଲିମିଟେଡ୍ ମିଳିତ ଭାବେ ପ୍ରକଳ୍ପ କାର୍ଯ୍ୟ କରିବେ। ପ୍ରକଳ୍ପରେ ପୂର୍ବଦ୍ୱାର ପରିବର୍ତ୍ତେ ପଶ୍ଚିମ ଦ୍ୱାର ନିକଟରେ ଭଜନ ମଣ୍ଡପ କରାଯିବାକୁ ନେଇ ସେବାୟତ ଓ ବୁଦ୍ଧିଜୀବୀଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା। ତାହାର ସଂଶୋଧନ ହେବା ସହ ଭଜନ ମଣ୍ଡପ ପୂର୍ବ ଦିଗରେ କରାଯିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଶ୍ରୀମନ୍ଦିର ଭିତରେ ପରିଚାଳନା କମିଟି ସଦସ୍ୟମାନେ ପ୍ରକଳ୍ପକୁ ନେଇ ଅନେକଗୁଡ଼ିଏ ପ୍ରସ୍ତାବ ଦେଇଥିବା ବେଳେ ତାହା ଉପରେ ପଦକ୍ଷେପ ନିଆଯିବ ବୋଲି ସହମତି ପ୍ରକାଶ କରିଛନ୍ତି ଏଏସ୍ଆଇ ଡିଜି।
ଶ୍ରୀମନ୍ଦିରର ଡିପ୍ଲାଷ୍ଟରିଂ ହେଇଛି, ସେପରି ଭାବରେ ନାଟମଣ୍ଡପର ମଧ୍ୟ ଡିପ୍ଲାଷ୍ଟରିଂ ଆମର କରିକି ତାର ଯେମିତି ପାଣି ଦେଉଛି ଇତ୍ୟାଦି ଇତ୍ୟାଦି, ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ବେଢ଼ା ଚାରିପଟେ ଯେଉଁ ମନ୍ଦିର ଅଛି, ସେ ମନ୍ଦିର କିପରି ଭାବରେ ମଧ୍ୟ ଅନେକ ଜାଗା ସ୍ଥାନରେ ପାଣି ଦେଉଛି ଛୋଟ ଛୋଟ ମନ୍ଦିରମାନଙ୍କରେ, ତାକୁ ମଧ୍ୟ କିପରି ଭାବରେ ଆର୍ଥିକ ଅନୁଦାନ ଦେଇ କିପରି ଭାବରେ କାମ କରିବା ପାଇଁ ଆମେ ଆଜି ଦାବି ଉପସ୍ଥାପନ କରୁଛୁ।
ସମନ୍ୱୟ ଅଭାବରୁ ଆରମ୍ଭ ହୋଇପାରୁନି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାମ। କ୍ୟାବିନେଟ୍ ମଞ୍ଜୁରୀ ମିଳିବା ସହ 331 କୋଟି ଟଙ୍କାର ଟେଣ୍ଡର ଟାଟା ପ୍ରୋଜେକ୍ଟ ଲିମିଟେଡ୍କୁ ଦିଆଯାଇଛି। ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ନେଇ ଗତ 2021 ନଭେମ୍ବର 24ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଥିଲା ଶିଳାନ୍ୟାସ। ହେଲେ ନିର୍ମାଣକୁ ନେଇ ଏଏସ୍ଆଇ ଡିଜିଙ୍କ ସ୍ୱୀକୃତି ନ ମିଳିବାରୁ କାର୍ଯ୍ୟ ବିଳମ୍ବ ହୋଇଛି। ତେବେ ମାଷ୍ଟର ପ୍ଲାନ୍ ଅନୁଯାୟୀ ନିର୍ମାଣ କରାଗଲେ କୌଣସି ସମସ୍ୟା ନାହିଁ। ଯଦି ଏହି ପ୍ରକଳ୍ପରେ ସାମାନ୍ୟ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଆସେ, ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଡିଜିଙ୍କୁ ଅବଗତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏଏସ୍ଆଇ ଡିଜି। ଏଏସ୍ଆଇ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଓବିସିସି ଓ ଠିକା ସଂସ୍ଥା ଟାଟା ପ୍ରୋଜେକ୍ଟ ଲିମିଟେଡ୍ ମିଳିତ ଭାବେ ପ୍ରକଳ୍ପ କାର୍ଯ୍ୟ କରିବେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆମେ ମନ୍ଦିର ପ୍ରଶାସନ ହଉ କିମ୍ବା ଏଏସ୍ଆଇ ହଉ, ଆମେ ଦୁଇ ଜଣ ମିଳିତ ମାଧ୍ୟମରେ ଯାହା ଯାହା କାମ ମନ୍ଦିରର ଷ୍ଟ୍ରକ୍ଚର ପ୍ରୋଟେକ୍ସନ ପାଇଁ ହଉ କିମ୍ବା ପିଲଗ୍ରିମ ମାନଙ୍କର ଫ୍ୟାସିଲିଟିଜ୍ ପାଇଁ ହଉ କିମ୍ବା ସେବକ ମାନଙ୍କର ଫ୍ୟାସିଲିଟିଜ୍ ପାଇଁ ହଉ, ସେଟା ମିଶିକିରି ଆମେ ସମସ୍ତେ କରିବୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ 7ଟି ଜୋନ୍ରେ ଭାଗ କରାଯାଇଛି। ମେଘନାଦ ପାଚେରୀଠାରୁ ନିର୍ମାଣ ହେବାକୁ ଥିବା ପ୍ରକଳ୍ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା କରିଡର ସହ ସବୁଜ ବଳୟ ସୃଷ୍ଟି ହେବ। ସୌନ୍ଦର୍ଯ୍ୟକରଣ, ଭକ୍ତଙ୍କ ପରିକ୍ରମା ନିମନ୍ତେ ଅନ୍ତଃ ଓ ବାହ୍ୟ ପ୍ରଦକ୍ଷିଣ ପଥ, ଚତୁଃପାର୍ଶ୍ୱରେ ଥିବା ମଠ ଏବଂ ମନ୍ଦିରଗୁଡ଼ିକର ପୁନଃ ବିକାଶ, ରଥଯାତ୍ରା ଏବଂ ଅନ୍ୟ ଯାନିଯାତ୍ରା ସମୟରେ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥ ନିର୍ମାଣ କରାଯିବ। ଭକ୍ତଙ୍କ ସାମଗ୍ରୀ ରଖିବା ସକାଶେ 500 ବର୍ଗମିଟର ପରିମିତ କ୍ଷେତ୍ରରେ ଗୃହ ନିର୍ମାଣ ସହ ଦକ୍ଷିଣ ଓ ପଶ୍ଚିମ ଦ୍ୱାରରେ କ୍ଷୁଦ୍ର ସାମଗ୍ରୀ ରଖିବା ଗୃହ ନିର୍ମାଣ କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।